ମଙ୍ଗୁଳାର ଭାଗ୍ୟ।
ଦେଖ ସୁଜିତ, କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆନି ସେମିତିକା ଝିଅ ନୁହେଁ।
ତା ମାନେ ମୁଁ ସେମିତିକା?
ମୁଁ ତ ସେମିତି କିଛି କହିନି। ତମେ ଅର୍ଥକୁ ଅନର୍ଥ କାହିଁ କରୁଛ? ଆମେ କ'ଣ ଶାନ୍ତରେ ବସି ଶାନ୍ତିରେ କଥା ହେଇପାରିବାନି?
କଥା ହେବି ତାରି କଥା। ସେ 2 ଟଙ୍କାର ମୁଣ୍ଡ ଗୋଟେ ଅଲଜ୍ୟା ଝିଅ ବିଷୟରେ କୌଣସି କଥା ହେବାର ନାହିଁ।
ସୁଜିତ, ଟିକେ ଭାଷା ଠିକ୍ କର। ତମ ପାଟିରେ ଭାଷା ମୋତେ ଭଲ ଲାଗେନି।
କ'ଣ ଖରାପ କହିଲି? ସେ ଝିଅ ମୋ ସହିତ ଯାହା କରିଛି କୌଣସି ଭଦ୍ର ଝିଅ ତ କରିବନି। ତାକୁ ମୁଁ ଶିଷ୍ଟାଚାର ଦେଖେଇ କଥା ହେବି? ତା ଭଳିଆ ଗୋଟେ ବାଜ୍ୟ ଝିଅ ପାଇଁ ତମେ ଓକିଲାତି କରୁଛ?
କାରଣ ମୁଁ ଜାଣିଛି ସେ ଭଦ୍ର, ସେ ଶାଳୀନ, ସେ ନମ୍ର। ତାଙ୍କ ଉଦାହରଣ ମୁଁ ଦେଇପାରେ, କାହିଁକିନା ମୁଁ କେବେ ବି କହିପାରିବିନି ସେ ଏମିତି କାମ କରିଥିବେ, କାରଣ ତାଙ୍କ ଶ୍ରେଷ୍ଠତା ଉପରେ ମୋର ଭରସା ଅଛି, ମୋ ବିଶ୍ୱାସ ଅଛି।
ଏଇଟା ତମର ବିଶ୍ୱାସ କି ଭରସା ନୁହେଁ, ଆଉ କିଛି।
ଆଉ କିଛି ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେଟା ଜଳ ଜଳ କରି ଦିଶୁଛି।
ଦେଖ ସୁଜିତ, ତମର ଯାହା କହିବା କଥା ତମେ ସିଧା ସିଧା କୁହ।
ତାଙ୍କର କୌଣସି ଗୁଣ ନୁହେଁ, ତାଙ୍କର ରୂପ ଆଉ ତାଙ୍କର ସୌନ୍ଦର୍ଯ୍ୟ ତମ ମୁଣ୍ଡକୁ ଘାରିଛି। ସେଥିପାଇଁ ତାଙ୍କ ବଦଗୁଣ ତମ ଆଖିକି ଦିଶୁନି। ଯାହା ଆଖିରେ କାହା ରୂପର ଅଳନ୍ଦୁ ଲାଗେ ତାକୁ ତାର କୌଣସି ଖରାପ ଗୁଣ ଦେଖାଯାଏନି, ସବୁକିଛି ଭଲ ଲାଗେ। ଆଉ ମୋତେ ଗୋଟେ କଥା କହିଲ, ତମକୁ ଏମିତି ସେ କି ଯାଦୁ କରିଦେଇଛି, ଏତେ ଘଟଣା ଘଟିଗଲା ପରେ ବି ତାର ସପୋର୍ଟ ନେଇ କଥାବାର୍ତ୍ତା କରୁଛ? ଆରେ ହେ, ମୁଁ ଗୋଟେ ବୋକାଟେ, କାହାକୁ କୋଉ ଭଳିଆ ପ୍ରଶ୍ନ ପଚାରୁଛି ଆଉ ଯାହାର ଉତ୍ତର ମୋତେ ଭଲ ଭାବେ ଜଣାଅଛି। ମାନେ ତମେ ନଥିଲା ବେଳେ ଯୋଉ ଝିଅ ମୋ ସାଙ୍ଗରେ ଯୋଉ କାମ କରିବାକୁ ଆସିଲା, ସେ କାମ ତ ଆଗରୁ ତମ ସାଙ୍ଗରେ କରିସାରିଥିବ। ତମେ ଦିହେଁ ବେଡ୍ ସେୟାର କରିସାରିଛ ନା? ଠିକ୍ କହୁଛି ନା ମୁଁ? ଯାହାକୁ କହନ୍ତି ଶଯ୍ୟା ସଙ୍ଗିନୀ।
ଏନଫ୍ ସୁଜିତ, ନିଜ ସୀମା ଭିତରେ ରୁହ। କୌଣସି ଇଜ୍ଜତ ଥିଲା ଭଳି ଝିଅଙ୍କ ସହିତ ଏମିତି ବିହେଭ୍ କରନି, ଆଉ ମୋ ସାମ୍ନାରେ ଏମିତି ବିହେଭ୍ ଆଉ କେବେ ବି କରିବନି। ନଚେତ୍।
ନଚେତ୍ କ'ଣ କରିବ? ମାରିବ? ମାରିବ ତ ମାର, ମାର ମତେ। ତମ ଭଉଣୀ ମଥାରୁ ସିନ୍ଦୁର ପୋତିଦିଅ, ଏହା ତ ତାଙ୍କ ଭାଗ୍ୟରେ ଲେଖା ହେଇଛି। ଆସ, ଚାହିଁଛ କ'ଣ? ମାରିଦିଅ, ମାର। ମଧୁ ନାଁ ଧରିକି ଆକୁ ଅଟକେଇ ତ ଦେଲି, ସେଥିପାଇଁ ଲାଙ୍ଗୁଡ଼ ଜାକିକି ଏଠୁ ପଳେଇଲା, ନହେଲେ ମୋତେ କଦଳୀ ମଜା ଭଳିଆ ଏଇନା ମୁଡ଼ି ପକେଇଥାନ୍ତା। ତାଙ୍କର କୌଣସି ଗୁଣ ନୁହେଁ, ତାଙ୍କର ରୂପ ଆଉ ତାଙ୍କର ସୌନ୍ଦର୍ଯ୍ୟ ତମ ମୁଣ୍ଡକୁ ଘାରିଛି। ତମେ ଦିହେଁ ବେଡ୍ ସେୟାର କରିସାରିଛ ନା? ଯାହାକୁ କହନ୍ତି ଶଯ୍ୟା ସଙ୍ଗିନୀ।
ବୁଝିପାରୁନି କ'ଣ କରିବି, ପରିସ୍ଥିତି ବହୁତ ବିଗିଡ଼ିଗଲା। ଆନିକି ସହିତ କିଛି ଠିକ୍ ହଉନି। ଜାଣିନି କେତେ କଷ୍ଟ ପାଉଥିବେ ସେ, କ'ଣ ହଉଥିବେ।
ରହିବା ଭିତରେ ଯଦି ଅଜାଣତରେ ବି ଆପଣଙ୍କର କିଛି ବି କ୍ଷତି କରିଥାଏ, ଯଦି ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ଆପଣ ମୋତେ ଭୁଲ ବୁଝିବେନି। ମୁଁ ପୁରା ନିର୍ଦ୍ଦୋଷ। ଏବେ ମୁଁ ନିଜକୁ ପ୍ରମାଣ କରିପାରୁନି, ସେଥିପାଇଁ ଏଠୁ ଚାଲି ଯାଉଛି, ଯେମିତି ଏ ଘରେ ଶାନ୍ତି ବଜାଇ ରଖ। ମୋତେ ଆପଣ ଭୁଲ ବୁଝୁଛନ୍ତି ଆଣ୍ଟି, ଏଥିରେ ବି ବୋଧେ ମୋର ହିଁ ଭୁଲ ଅଛି। ଗୋଟେ ଖରାପ ସ୍ୱପ୍ନ ବୋଲି ଭାବିକି ଆପଣ ମୋତେ ଭୁଲିଯିବେ, କିନ୍ତୁ ମୁଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆଣ୍ଟି, ଏଇ କେଇଦିନ ଭିତରେ ଯଦି ମୋ ବ୍ୟବହାର, ମୋ କଥାବାର୍ତ୍ତା କି ମୋ ଚାଲିଚଳନ ଆପଣଙ୍କ ମନରେ ଟିକେ ବି ବିତୃଷ୍ଣା ଭାବ ଥାଏ କି ଆପଣଙ୍କୁ କଷ୍ଟ ଦେଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
କ୍ଷମା ତ ମୁଁ ମାଗିବା ଦରକାର। ତତେ ଯୋଉ ନିନ୍ଦା ଅପବାଦ ଦଉଛନ୍ତି, ମୁଁ ଖାଲି ଦେଖୁଛି, ଖାଲି ଦେଖୁଛି, ଖାଲି ଚାହିଁକି ରଖୁଛି, କିନ୍ତୁ କିଛି କରିପାରୁନି। ତାକୁ ମୁଁ ବୁଝେଇ ପାରୁନି ଯେ ତୁ ସେମିତିକା ଝିଅ ନୁହେଁ, ତୁ କେବେ ବି ସେମିତି ହେଇପାରିବୁନି, କେବେ ନୁହଁ। କେତେ ଅସହାୟ ହେଇପଡ଼ିଛି ମୁଁ, ମୋର କୌଣସି ଚାରା ହିଁ ନାହିଁ। ମାରେ, ଯଦି ପାରୁଛୁ ତାହେଲେ ମୋତେ କ୍ଷମା କରିଦେ।
ନାଇଁ ନାଇଁ, ଆପଣ ହେଲେ ମୋଠୁ ବଡ଼ ଗୁରୁଜନ, ମୋ ମା ପରି ଆପଣ। ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ରଖିଲେ ବହୁତ ଭଲ ହବ। ମତେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମୋ ଉପରେ ଯୋଉ କଳଙ୍କ ଲାଗିଛି ଯେମିତି ତା ସତ୍ୟତା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସୁ। ହଉ ଆଣ୍ଟି, ଯଦି ମୁଁ ଆପଣଙ୍କ ମନରେ କିଛି ବି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଇରା ମ୍ୟାଡ଼ାମ, ଯଦି ମୁଁ ଆପଣଙ୍କ ମନରେ କିଛି ବି କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ।
ଆନି, ଏଠି ନାଟକ ନ କରି ଯେତେ ଶୀଘ୍ର ପାରୁଛ ଏ ଘରୁ ପଳାଅ।
ଅନୁରାଗ, ଆରେ ଏଠି ଏମିତି ଠିଆ ହେଇ ଭାବୁଛୁ କ'ଣ? ଗତ ଥର ବି ତୁ ଏମିତି ଭୁଲ କରିଥିଲୁ, ଆରାଧ୍ୟାଙ୍କୁ ତ ଅଟକେଇ ପାରିଲୁନି, ଆଉ ସେ ମରିଗଲେ, ଆଉ ସବୁଦିନ ପାଇଁ ତତେ ଆରାଧ୍ୟା ଛାଡ଼ି ଚାଲିଗଲେ। ଆଉ ଏଥର ଆନିଙ୍କ ସହିତ ବି ସେୟା ହେବାକୁ ଦେବୁ? ପୁଣି ସେଇ କାହାଣୀର ପୁନରାବୃତ୍ତି କରିବୁ?
ମଧୁ, ମୋ ଭଉଣୀ, ମୋର ସବୁଠୁ ଭଲ ସାଙ୍ଗ, ତମ ମନରେ ମୁଁ କଷ୍ଟ ଦେଇଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ। କିନ୍ତୁ ବିଶ୍ୱାସ କର, ମୁଁ ପୁରା ନିର୍ଦ୍ଦୋଷ। ତମେ ଆଜି ନହେଲେ କାଲି ସେ କଥା ନିଜେ ଜାଣିପାରିବ।
ସବୁ ଜଣା ପଡ଼ି ସାରିଛି। ତମ ମୁହଁକୁ ଲାଜ ସରମ ବୋଲି କିଛି ଅଛି ନା ନାହିଁ? ମୁଁ ତମ ସାଙ୍ଗ ବୋଲି କହିବାର ତମ ମୁହଁରେ ଯୋଗ୍ୟତା ବି ନାହିଁ। ଆନି, ପ୍ଲିଜ ତମେ ଏଠୁ ଚାଲିଯାଅ। ଜୀବନରେ ତମେ ମତେ ତମ ମୁହଁ କେବେ ବି ଦେଖେଇବନି। ମୁଁ ତମ ମୁହଁ ଦେଖିବାକୁ ହିଁ ଚାହୁଁନି।
ମଧୁ, ପ୍ଲିଜ।
Shut up, ଆନି। ମତେ ତମ ସାଙ୍ଗ କହିକି ମୋ ସୁହାଗକୁ ଲୁଟିବାକୁ ଚେଷ୍ଟା କରିଛ, ଡାହାଣୀ ସାଜି ମୋ ସିନ୍ଦୁରକୁ ଲୋଭେଇଛ। ତମଠୁ ହୀନ ମୁଁ ଆଜି ଯାଇ କାହାକୁ ଦେଖିନି। ତମେ ଗୋଟିଏ ପିଚାସି। ପ୍ଲିଜ ତମେ ଏଠୁ ଚାଲିଯାଅ। ତମ ମୁହଁ ଦେଖିବାକୁ ମୁଁ ଆଦୌ ଚାହୁଁନି।
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା। ଏ ମନ ଯାହା ଚାହେଁ, ଯେମିତି ଚାହେଁ, ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ମୁହଁ ବୁଲେଇକି ଯାହାକୁ ଖୋଜୁଛ ସିଏ ଏବେ ଏଠିକି ଆସିବେନି, କାହିଁକିନା ସେ ଚେଷ୍ଟା କରିକି ସବୁ ଦେଖି ସାରିଛନ୍ତି। କିନ୍ତୁ ତମେ ଯୋଉ କାଣ୍ଡ କରିଛ ତାଙ୍କ ମୁହଁ ବି ପୋଡ଼ି ଯାଇଛି। ତାଙ୍କୁ ଭୁଲି ଯାଅ ଆଉ ଏଠୁ ଚାଲିଯାଅ। Go to hell.
ଆରେ ତୁ ଏମିତି ନିରାଶ ହେଇ ଠିଆ ହେଇ କ'ଣ ଭାବୁଛୁ? ଏମିତି ଜୀବନ ସାରା ତୁ କାନ୍ଦୁଥିବୁ, ନହେଲେ କ'ଣ କରିବି, କ'ଣ କରିବୁ? ଆଉ ଯଦି ତୁ ପୁରୁଷ ପୁଅ, ତାହେଲେ ସେମିତି କିଛି କାମ କରି ଦେଖା, ଗୋଟେ ନିଷ୍ପତ୍ତି ନେ। ଏମିତି କେତେ ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କ କଥାରେ ପଡ଼ି ଭୁଲ ନିଷ୍ପତ୍ତି ନେଉଥିବୁ? ନିଜ ମନକୁ ପଚାର ଆଉ ନିଜକୁ ସାକ୍ଷୀ ମାନ, ଆଉ ନିଜେ ବିଚାରପତି ହେଇ ନିର୍ଣ୍ଣୟ ଦେ ଆଉ ନିଷ୍ପତ୍ତି ଶୁଣା।
ରାତି ପାହିଥିଲେ ହେଇଥାନ୍ତା ରାଣୀ, ଅଧା ରହିଗଲା ତା ପ୍ରେମ କାହାଣୀ। ରାତି ପାହିଥିଲେ ହେଇଥାନ୍ତା ରାଣୀ।
ରୁହ, ମୁଁ ପୁଣି ଥରେ ମୋ ଜୀବନରୁ ତମକୁ ଚାଲିଯିବା ପାଇଁ ଦେବିନି। ତମେ ଏଇଠି ରହିବ।
ଅନୁରାଗ, ଇଏ ଆରାଧ୍ୟା ନୁହନ୍ତି, ଇଏ ଆନି। ତମେ ବୋଧେ ଭୁଲି ଯାଇଛ, ତାଙ୍କୁ ଯିବାକୁ ଦିଅ।
ସେ କୁଆଡ଼େ ଯିବେନି, ଏଇଠି ଏଇ ଘରେ ରହିବେ।
କୋଉ ଅଧିକାରରେ ସେ ଏଠି ରହିବ ଅନୁରାଗ?
ଆରେ କହୁନ, କଣ ପାଇଁ ରହିବ? କୋଉ ବଳରେ ରହିବ?
ରହିବ ନୁହେଁ, ରହିବେ। ସମ୍ମାନ ଦେଇ କଥାବାର୍ତ୍ତା କର।
ହେଲା ଅନୁରାଗ, ହେଲା। ଆଚ୍ଛା ମତେ ଗୋଟେ କଥା କୁହ, କୋଉ ଷ୍ଟାଟସରେ ସିଏ ଏଠି ରହିବେ? କୋଉ ଅଧିକାରରେ ସିଏ ଏଠି ରହିବେ? କୁହ, କିଏ ସିଏ? ତମର ଆଉ ଦରକାର ନା ସିଏ ଏ ଘରର ମେମ୍ବର? କୁହ, କୋଉ ହିସାବରେ ସେ ଏଠି ରହିବେ?
ହଁ, ଏବେ ଆଉ କୁହନି ଯେ ତମର ଅନ୍ୟ କିଛି ଆବଶ୍ୟକତା ପାଇଁ ସିଏ ଏଠି ରହିବେ। ଆଉ ସେ ଆବଶ୍ୟକତାଟା ବି ତମେ ବାହାରେ ପୂରଣ କରିପାରିବ। ଆଉ ୟାଠାରୁ ସୁନ୍ଦର ସୁନ୍ଦର ବାହାରେ ବୁଲୁଛନ୍ତି।
ବୋଲି ତା ଅର୍ଥ ନୁହେଁ ଯେ ମୋ ସାମ୍ନାରେ କୋଉ ଝିଅକୁ କୁଭାଷା କହି କାଦୁଅ ଫିଙ୍ଗିବା ତମର ଅଧିକାର ମିଳିଯାଇଛି। କାହାର ଚରିତ୍ରକୁ ସଂହାର କରି କଥାବାର୍ତ୍ତା କରିବା ମୋ ସାମ୍ନାରେ ତମର ସାହସ କେମିତି ହେଲା? କେମିତି ହେଲା ତମ ସାହସ? ଯଦି ତମେ ଏ ଘରର ଜ୍ୱାଇଁ ହେଇନଥାନ୍ତ, ଏତେବେଳକୁ ତମ ମୁହଁ ମୁଁ ଫଟେଇ ସାରନ୍ତାଣି। ବାହାଘରରେ ମୁଁ ତମ ଗୋଡ଼ ଧୋଇ ଦେଇଛି, ମୁଣ୍ଡ ନୁହେଁ। ମୁହଁକୁ ଆୟତରେ ରଖ ଆଉ ମୁଣ୍ଡକୁ ବଞ୍ଚାଅ, ନଚେତ୍ ଯୋଉ ସମ୍ମାନର ମୁକୁଟ ତମେ ବାହାଘରରେ ମୁଣ୍ଡରେ ପିନ୍ଧିଥିଲ, ସେଠି ଅପମାନର ବୋଝ ମୁଣ୍ଡେଇ ତମେ ସାରା ଜୀବନ ଚାଲିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।